ଚିନ୍ତା ବଢ଼ାଇଲାଣି ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ସସ୍ପେନ୍ସ। ଏବେ ଫିଟୁଛି ନୂଆ ନୂଆ ଗୁମର। ହେଲେ କାହିଁକି ଆତ୍ମହତ୍ୟା କଲେ ଶୁଭଲକ୍ଷ୍ମୀ? କିଏ ଏହା ପଛରେ ଅଛି? କାହିଁକି ଡିପ୍ରେସନରେ ଥିଲେ ଶୁଭଲକ୍ଷ୍ମୀ? ଏମିତି ଅନେକ ସାରା ବଡ଼ ପ୍ରଶ୍ନ ଛିଡ଼ା ହୋଇ ରହିଛି କମିଶନରେଟ୍ ପୋଲିସ ପାଇଁ। ଏହାରି ଭିତରେ ଟ୍ୱିନ୍ ସିଟିରେ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଉଥିବା ବେଳେ ଚିନ୍ତା ପ୍ରକଟ କରିଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ଦ୍ୱାରା ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ନାଁ ରଖାଯାଇଛି ଷ୍ଟ୍ରାଇଡ୍। ଆଜିର ଯୁବପିଢ଼ି ମାନସିକ ଚିନ୍ତାରେ ଘାଣ୍ଟି ହୋଇ ଆତ୍ମହତ୍ୟାର ରାସ୍ତା ହିଁ ବାଛି ଦେଉଛନ୍ତି। ଏହାକୁ କିଭଳି ଭାବେ ରୋକି ହେବ, କିଭଳି ପିଲାଙ୍କ ମଧ୍ୟରେ ଭଲ ଚିନ୍ତାଧାରା ଆଣିହେବ, ସେ ନେଇ Commissionerate Police Centre for Mental Health Law and Policy ମଧ୍ୟ ଏକ ବୈଠକ କରିଛି। ଏହି ବୈଠକରେ ସେଣ୍ଟର ଫର୍ ମେଣ୍ଟାଲ ହେଲ୍ଥ ଅଧ୍ୟକ୍ଷ Soumitra Pathare, Police Commissioner Soumendra Priyadarshi, Capital Hospital Director Laxmidhar Sahu, ACP Umashankar Das, DCP Pratik ସିଂଙ୍କ ସହ ସହରର ଅନେକ ପୋଲିସ ଯୋଗ ଦେଇଥିଲେ।
ଯେଉଁ ପ୍ରୋଗ୍ରାମଟି ଆଜି ଆମେ ଲଞ୍ଚ କରିଛୁ, ତାର ନାଁ ଦେଇଛୁ ଷ୍ଟ୍ରାଇଡ୍। ଏହି ପ୍ରୋଗ୍ରାମରେ ବିଶେଷ କରି ସୁଇସାଇଡ୍ ପ୍ରିଭେନ୍ସନ୍ ଦିଗରେ କ'ଣ କରାଯାଇପାରିବ, ବିଶେଷ କରି ପୁଲିସ ଅଥରିଟିର ଯେଉଁ ଡୋମେନ୍ ରହିଛି ଏବଂ କେମିତି ପୁଲିସ ଅଥରିଟିଙ୍କ ପାଖରୁ ଏଇଟା କମ୍ୟୁନିଟି ପାଖରେ କିଛି ମାତ୍ରାରେ ପହଞ୍ଚାଇ ଯାଇପାରିବ, ତାକୁ ଆଖି ଆଗରେ ରଖି ଏହି ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ଗୋଟେ ଭେରି ୟୁନିକ୍ ପଦକ୍ଷେପ। ମାନେ ଯଦି କହିବେ, ପୁରା ଭାରତରେ କୌଣସି ପୁଲିସ ଅର୍ଗାନାଇଜେସନ୍ ତରଫରୁ ଏମିତି ଇନିସିଏଟିଭ୍ ନେବା ସମ୍ପୂର୍ଣ୍ଣ ଅନନ୍ୟ। ସେଥିପାଇଁ ଡକ୍ଟର ପଠାରେ, ଯିଏକି ଅଥରିଟି ଏ ବିଷୟରେ, he was kind enough to join hands with Commissionerate Police to start this program.
For this program that we've started today. This is a unique program. Bhubaneswar is doing it for the first time anywhere in the country, in this country that I know of, that a collaboration between people like us who work in suicide prevention and our mental health professionals and the police department joining hands together to address the issue of suicides. Now, I think in that sense it is a very momentous occasion only because of this kind of collaboration that we are looking between people coming from two very different sectors. Because I think it highlights the fact that suicide prevention is everybody's business.
Suicide ବା ଆତ୍ମହତ୍ୟା ଦିଗରେ ଏଇ ପୋଲିସ କମିଶନରେଟ୍ ଯେଉଁ ପଦକ୍ଷେପ, ଆକ୍ଚୁଆଲି ଏଇଟା ଆମେ ଆଗରୁ କେବେ କରି ନାହାନ୍ତି। ସମସ୍ତେ ସୁଇସାଇଡ଼୍ ଆମେ ଜାଣନ୍ତି, କିନ୍ତୁ ସୁଇସାଇଡ଼କୁ କେମିତିକା ଆମେ ବନ୍ଦ କରିବା, ତା ଦ୍ୱାରା କ'ଣ କ୍ଷତି ହୁଏ, ପରିବାରର କେତେ କ୍ଷତି ହୁଏ, ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଏଇଟାକୁ ଆମେ ଆମ ଲେଭେଲରେ କାର୍ଯ୍ୟକାରୀ କରିବା, ପୋଲିସ ତାଙ୍କ ଲେଭେଲରେ ଆଗକୁ ବଢ଼େଇବେ। ଏବଂ ସାର୍ ଯେମିତି କହିଲେ, ଏଥିରେ ମିଡ଼ିଆର ବି ମଧ୍ୟ ବହୁତ ରୋଲ୍ ଅଛି। ଆମ ମିଡ଼ିଆ ଭାଇମାନେ ତାଙ୍କର ଯେତେବେଳେ ବି ଭିଜୁଆଲ୍ ଦେଖାଉଛନ୍ତି, କେଉଁଟା ଦେଖେଇବେ, କେଉଁଟା ନ ଦେଖେଇବେ, ତାର SOP କ'ଣ ଅଛି, ତାର ଖରାପ ପ୍ରଭାବ କ'ଣ ପଡ଼ୁଛି, ଏଇ ଜିନିଷଟା ଆମେ ଦେଖେଇବା କି ନାହିଁ, ତା କାଳେ ଦେଖେଇଲେ ଅନ୍ୟମାନେ ଶିଖିଯିବେ।
ସେପଟେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଦୀପାଲି ହୋଟେଲର ସମସ୍ତ ସିସିଟିଭି ଯାଞ୍ଚ କରାଯାଇଛି। କେତେବେଳେ ଆସିଥିଲେ, କେତେବେଳେ ଯାଇଥିଲେ, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଏମିତିକି ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ, କେବେଠୁ ମାନସିକ ଚାପରେ ରହୁଥିଲେ ଓ ମାନସିକ ଚାପର କାରଣ କ'ଣ, ସୋସିଆଲ ମିଡିଆରେ କାହା କାହା ସହିତ କଥା ହୋଇଛନ୍ତି, ସେ ସବୁର ତଦନ୍ତ କରାଯାଉଛି। ଏହା ସହିତ ପରିବାର, ବନ୍ଧୁ, ବାରର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସିଡିଆର୍ ରିପୋର୍ଟରୁ ସେମିତି କିଛି ତଥ୍ୟ ମିଳିନଥିବା ବେଳେ ପୁରୁଷ ବନ୍ଧୁ ଅନିଲ ଭୋଳକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଫୋନ୍ରୁ ଫୋନ୍ ଭାଇରାଲ ହେଉଥିବା ତିନୋଟି ଭିଡିଓକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଡିସିପି। ଭାଇରାଲ ଭିଡିଓ କାହାର, କିଏ ଭାଇରାଲ କରୁଛି, ଆତ୍ମହତ୍ୟା ସହ ସମ୍ପର୍କ କ'ଣ ଅଛି, ସେ ସବୁର ଯାଞ୍ଚ ଚାଲିଛି ବୋଲି ସୂଚନା ଦେଇଛନ୍ତି ଡିସିପି।
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ସସ୍ପିସିୟସ୍ ତଥ୍ୟ ଆମକୁ CDR ଆନାଲିସିସ୍ରୁ ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାର ଲୋକଙ୍କୁ ଆଉ ଅନ୍ୟ ଯେଉଁମାନେ ବି ସେ ମୃତକା ସାଙ୍ଗରେ ସମ୍ପୃକ୍ତ ଥିଲେ, ରିଲେଟେଡ୍ ଥିଲେ, ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ 15 ଜଣଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ସମ୍ପର୍କୀୟ ଅଙ୍କଲ, ଆଣ୍ଟି, ପୁରୁଷ ବନ୍ଧୁଙ୍କୁ ବହୁତ ଜଲ୍ଦି ଜେରା କରିବ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।